ଖୁବ୍ ଶୀଘ୍ର ମିଳିବା ଯାଉଛି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା। କେଉଁମାନଙ୍କୁ ମିଳିବ, କେବେ ମିଳିବ, କେଉଁ ଡେଟ୍ରେ ମିଳିବ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା 5 ଅକ୍ଟୋବର 2024ରେ ମିଳିବ। ତା ପୂର୍ବରୁ ଆପଣମାନଙ୍କୁ eKYC ଏବଂ ବ୍ୟାଙ୍କ ଆଧାର ସିଡ଼ିଂ, DBT link ନଥିଲେ ବି ପଇସା ମିଳିବ ନାହିଁ, ଏସବୁ କରେଇ ନେବେ। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖିନେବେ ପିଏମ୍ କିଷାନ ୱେବସାଇଟ୍ରେ କ'ଣ ଅପଡ଼େଟ୍ ରହିଛି। ମାନେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ, ସର୍ଚ୍ଚ ବାର୍ରେ ଟାଇପିଂ କରିଦେବେ ପିଏମ୍ କିଷାନ। ଦେଖନ୍ତୁ, ପିଏମ୍ କିଷାନ ଟାଇପିଂ କଲା ପରେ ଉପରେ ଯେଉଁ ଫାଷ୍ଟ ୱେବସାଇଟ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ଟିକେ ଜୁମ୍ କରିକି ଦେଖାଇ ଦେଉଛି। ପିଏମ୍ କିଷାନ ସମ୍ମାନ ନିଧି ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ହୋମ୍ ପେଜ୍ ଏମିତି ଆସିବ। ଦେଖନ୍ତୁ, ମେସେଜଟା କ'ଣ, ଅପଡ଼େଟଟା କ'ଣ ରହିଛି। Honourable Prime Minister will be release 18 installment of PM Kisan scheme 5th October 2024। ମାନେ 5 ଅକ୍ଟୋବରରେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ eKYC is mandatory for PM Kisan register farmer. OTP base eKYC available on PM Kisan portal or nearest CSC center may be contacted for biometric based eKYC. CSC ସେଣ୍ଟରକୁ ଯାଇ ଆପଣମାନେ ବାୟୋମେଟ୍ରିକ୍ ଦ୍ୱାରା eKYC କରିପାରିବେ ଏବଂ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କରିପାରିବେ। କୃଷକ ଓଡ଼ିଶାରେ ସମସ୍ତେ eKYC କରନ୍ତୁ ଏବଂ ପିଏମ୍ କିଷାନର ବେନିଫିଟ୍ ସମସ୍ତେ ପାଆନ୍ତୁ। ନିଜର ପରିବାର ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ଯେଉଁମାନେ eKYC କରିନଥିବେ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। eKYC କରିବାକୁ ଆପଣମାନଙ୍କୁ ଜନସେବା କେନ୍ଦ୍ରକୁ ଯାଇକି ଫିଙ୍ଗର ବେସିସ୍ରେ eKYC କରିବେ, ନହେଲେ ଆଧାର OTPରେ eKYC କରିହେବ ଏବଂ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କରାଇ ନେବେ କୃଷକ ଓଡ଼ିଶାରେ। NPCI DBT link ନଥିଲେ ମଧ୍ୟ ପଇସା ମିଳିବ ନାହିଁ। I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.